କୁନି ବୟସରେ କାନ୍ଧୋଇଛନ୍ତି ପରିବାରର ବୋଝ, ଆଖିରେ ଆଖିଏ ସ୍ବପ୍ନ। ହେଲେ ଖେଳିବା ବୁଲିବା ବୟସରୁ ଜୀବନର ସଂଘର୍ଷ ଯାତ୍ରାରେ ପାଦ ଥାପିଛନ୍ତି। ପାଠ ପଢ଼ିବା ସାଙ୍ଗକୁ ପେପର ବିକ୍ରୟ କରି ପରିଶ୍ରମର ଯାହା ମିଳେ ପରିବାର ଭରଣ ପୋଷଣ କରୁଛନ୍ତି। ଆଜି ସକାଳେ ବଲାଙ୍ଗୀର ସହର ପୁରୁଣା ସରକାରୀ ବସ୍ଷ୍ଟାଣ୍ଡରେ ଆମେ ଏମିତି ଜଣେ ବାଳକଙ୍କୁ ଭେଟିଥିଲୁ, ଯାହାର ବୟସ 13 ବର୍ଷ। ଆଉ ତାଙ୍କ କାହାଣୀ ଥିଲା ବଡ଼ ବିଚିତ୍ର। ତାଙ୍କ ମୁହଁରୁ ଯେଉଁ କାହାଣୀ ଶୁଣିଥିଲୁ, ଆମ ଆଖିରୁ ଧାର ଧାର ଲୁହ ବହି ଆସିଥିଲା। ସେ ବାଳକଙ୍କୁ ଶତ ସଲାମ କରିବାକୁ ଆମର ଇଚ୍ଛା ହୁଏ, କାରଣ ତାଙ୍କର ନିଜର ପରିବାର ଚଳାଇବାକୁ ସେ ପ୍ରତ୍ୟେକ ଦିନ ପେପର ବିକ୍ରୟ କରି ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି। ଆଉ ସେଥିରୁ ଯାହା ମିଳେ ସେ ନିଜର ପରିବାରକୁ ପ୍ରତିପୋଷଣ କରନ୍ତି। ଆଉ ଏମିତି ଏକ କୁନି ବାଳକର କଥା ଆମେ କହୁଛୁ।
ମୋର୍ ନାଁ ଚୁମନ୍ ରାଓ ଏ।
କେତେ ପଢୁଛୁ, କେନ ପଢୁଛୁ?
ମୁଇଁ 8 କ୍ଲାସ୍ ପଢ଼ୁଛେଁ ଟାଉନ୍ ବଏଜ୍ ହାଇସ୍କୁଲରେ।
କାଣା କାଣା କାମ କରୁଛୁ ତୁଇ ଆଉ କେନ୍ତା କରି ପାଠ ପଢୁଛୁ?
ମୁଇଁ ସକାଲୁ ପେପର୍ ବାଣ୍ଟି ଯାଏସି ଆଉ ଆସ୍ଲା ପରେ ସ୍କୁଲ୍
ସ୍କୁଲ।
ଯାଏସି। ସ୍କୁଲରୁ ଆସ୍ଲା ପରେ ସାଇକେଲ୍ ଦୁକାନ ଟିକେ ଯାଏସି ରାତିକା।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ମା, ଭାଇ ଆଉ ମୁଇଁ।
ଭାଇକେ କେତେ ବର୍ଷ ହଉଛି?
8 ବର୍ଷ ହଉଛେ।
ଆଚ୍ଛା, ବାପା ଏକ୍ସପାୟାର କରବାର କେତେ ଦିନ ହେଇଗଲା ନା?
ହେଟା 2 ବର୍ଷ ଆଡ଼େ ହେଇଯାଉଛେ।
ଆଚ୍ଛା, ତ ଏବେ ତୋର ପାଠ ପଢ଼ା କେନ୍ତା କରି ଚାଲିଛେ? ତୁଇ କେନ୍ତା କରି ପାଠ ପଢୁଛୁ?
ହେଟା ସ୍କୁଲରେ ସବୁ ପଢ଼ାପଢ଼ି ହଉଛେ।
ଟ୍ୟୁସନ୍ ପଢ଼ସୁ?
ନାଇଁ ନାଇଁ।
ନାଇଁ ଯାଉ ଟ୍ୟୁସନ୍?
ନାଇଁ ଯାଏ।
ସକାଳୁ କେତେବେଳେ ପେପର ବାଣ୍ଟି ଯାଏସୁ? କେତେ ବଜାରୁ କେତେ ବଜା ତକ୍?
5:30ରୁ 7-8 ବଜେ ତକ୍।
ପେପର ବାଣ୍ଟସୁ?
ହୁଁ।
ବଡ଼ ହେଲେ କାଣା ହେମି ବୋଲି ଭାବିଛୁ?
ଡକ୍ଟର ହେମି ବୋଲି ଭାବିଛେଁ।
ବଲାଙ୍ଗୀର ସହର କନ୍ଦପାଲି ପଡ଼ାରେ ରହୁଛନ୍ତି ଚୁମନ୍। ପରିବାର କହିଲେ ମା ଓ 8 ବର୍ଷର ସାନ ଭାଇଟିଏ। ଗତ ବର୍ଷ ବାପାଙ୍କର ଦେହାନ୍ତ ହୋଇଥିବା ବେଳେ ମା ଦୀର୍ଘ 6 ମାସ ହେଲା ରୋଗଶଯ୍ୟାରେ। ଏମିତିରେ ପରିବାର ଭରଣପୋଷଣର ଦାୟିତ୍ୱ ତାଙ୍କଠାରେ ଜଲ୍ଦି ହୋଇଯାଇଛି। ତେବେ ବୟସର ସାନ ହୋଇଥିଲେ ହିଁ ବଡ଼ ପୁଅ ହେବାର ଦାୟିତ୍ୱକୁ ଠିକ୍ ଭାବରେ ସେ ବୁଝିପାରିଛନ୍ତି।
ମୋର୍ ନାଁ ସୁନିମିଆ ନାଗ।
ବାବୁ ନା କାଣା?
ଚୁମନ୍ ରାଓ।
କିଏ ସେଟା?
ମୋର୍ ପୁଅ।
ତମ ପୁଅ କାଣା କରସି ସକାଳୁ?
ସକାଳୁ ଉଠିକରି ପେପର୍ ବାଣ୍ଟି ଯାଏସି।
କେତେ ବଜାନୁ ଯାଏସି?
5 ବଜେରୁ ଉଠ୍ସି, 5:30କେ ଘରୁ ବାହାର୍ସି।
କେତେ ବଜେ ତକ୍ ପେପର ବାଣ୍ଟସି?
ଘରକେ ଆସୁନ୍ ଆସୁନ୍ 8 ବାଜି ଯାଏସି ତାହାକେ।
ସେତ୍କି ବେଳେ ତ ପେପର ସେ ବାଣ୍ଟସି।
ହଁ।
ତାପରେ?
ତାର୍ ପରେ ସ୍କୁଲ୍ ଯାଏସି।
କେନ୍ ସ୍କୁଲରେ ପଢ଼ୁଛି?
ଆମର ଟାଉନ୍ ବଏଜ୍ ହାଇସ୍କୁଲ୍। ବୋଲେ ଆମେ ସେ କାର୍ଡ଼ ଚଉଲ୍ ଟିକେ ପାଉଛୁଁ ଆରୁ ବାବୁ ଯେନ୍ ପେପର୍ ବାଣ୍ଟସି, ପଇସା ପତର୍ ଆନ୍ସି, ହେଥିରେ ଆଜ୍ଞା ଚଲି ଯାଉସୁଁ, ଆର୍ କାଁ କର୍ମୁ।
କାଣା ତମେ ଆଶା କରୁଛ, ସରକାର ତମକୁ କାଣା ସାହାଯ୍ୟ କଲେ ତମ ପୁଅ ଭଲ ପାଠ ପଢ଼ି ପାରବା, ଆଗକେ ବଢ଼ି ପାରବା?
ହଁ, ତାର୍ ପାଠ୍ ପଢ଼ବାର୍ ଲାଗି କିଛି ସାହାଯ୍ୟ କର୍ବେ ବୋଇଲେ ତ ଭଲ୍ କଥା ବୋଲିକରି ମୁଇଁ ଭାବ୍ସିଁ।
ପ୍ରତିଦିନ ସକାଳେ ପ୍ରାୟ 5ଟାରେ ଚୁମନ୍ ଉଠିଥାଏ। ସାଇକେଲ ଧରି ପୁରୁଣା ସରକାରୀ ବସ୍ଷ୍ଟାଣ୍ଡକୁ ଆସେ। ସେଠାରେ ଖବରକାଗଜ ଧରି ସହରରେ ବୁଲି ବୁଲି ଖବରକାଗଜ ବାଣ୍ଟିଥାଏ। 8:30 ବେଳକୁ କାମରୁ ଘରକୁ ଫେରି ସ୍କୁଲ ବାହାରେ। ଏହା ହିଁ ଚୁମନର ନୀତିଦିନର କର୍ମ। ପ୍ରତିଦିନ ସେ ଏଭଳି ପରିଶ୍ରମ କରି ଘର ଚଳାଇବା ସହ ପାଠ ପଢ଼ୁଛି। ଆଗକୁ ସେ ଜଣେ ଭଲ ଡାକ୍ତର ହେବେ ଏବଂ ରୋଗୀଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହିପରି ଚୁମନର କାମ ଦେଖି ପୌର ପରିଷଦର ଅଧ୍ୟକ୍ଷ ସହିତ କାଉନସିଲ ସଦସ୍ୟମାନେ ଚୁମନ୍ ଘରକୁ ଯାଇ ପରିବାର ପ୍ରତି ସହାନୁଭୂତି ଦେଖାଇଥିଲେ। କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। ପୌର ପରିଷଦ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ କନ୍ଦପାଲିକେ ଆସିଛୁ, ଆମର ଚୁମନ୍କେ ଦେଖ୍ବାର୍ ଲାଗି ଆସିଛୁ। ତ ଚୁମନ୍ ସକାଳୁ ପେପର୍ ବିକିକିରି, ତାଙ୍କ ଘରେ ଯେହେତୁ କିଏ ତାଙ୍କର ପ୍ୟାରେଣ୍ଟସ୍ ଜଣେ ଅଛନ୍, ଖାଲି ତାଙ୍କର ମା' ଅଛନ୍, ତାଙ୍କର ବାପା ଖରାପ ହେଇଗଲେନ। ତ ତାଙ୍କର ଫ୍ୟାମିଲିର ମେଣ୍ଟେନାନ୍ସର ଲାଗି ତାଙ୍କେ ଟିକେ ଅସୁବିଧା ହଉଛେ। ତ ସେ ପେପର୍ ବିକିକିରି ତାଙ୍କର ଖର୍ଚ୍ଚା ତୁଳଉଛନ୍। ସେଥିର ଲାଗି ଆମେ ତାଙ୍କେ କିଛିଟା ସହାୟତା ରାଶି ଦେବାର୍ ଲାଗି ଆସିଛୁ। ଆମର କାଉନସିଲର୍ ମାନେ ସମସ୍ତେ ମିଶିକିରି ମ୍ୟୁନିସିପାଲିଟି ଆଡ଼ୁ କିଛି ତାଙ୍କର ସୁବିଧା ଦେବାର୍ ଲାଗି ଆସିଛୁ। ଆଉ ତାକେ ମୁଇଁ ମନା କରୁଛେଁ, ସେ ଯେନ୍ ପେପର୍ ବିକୁଛେ ସେଟା ନାଇଁ ବିକିକିରି ଆମେ ସେ ତାର୍ ଯେତ୍କି ହଉଛେ ଦେଇ ପାରବାର୍ କଥା ଆମେ ଦେଇକିରି ତାକେ ସାହାଯ୍ୟ କରୁଛୁଁ। ଆଉ ଭବିଷ୍ୟତରେ ଯଦି ବି ହେବା ମ୍ୟୁନିସିପାଲିଟି ଆଡ଼ୁ କିଛି ତାର୍ ଲାଗି ତ ନିହାତି ଭାବରେ ଆମେ କର୍ମୁ।
ଆଉ ସେ ଆଗରୁ ପ୍ରାଇଭେଟ୍ ସ୍କୁଲରେ ଗୋଟେ ପଢ଼ୁଥିଲା, ତ କେନ୍ତାକରି ସେ ଫେର୍ ଆଉ ଥରେ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରବା, ସେ ତାର ବି ବ୍ୟବସ୍ଥା କରବାର୍ ଲାଗି ଚାହୁଁଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।